ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟି ପରୀକ୍ଷଣ ହେଲା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଳୟ। ଆଜି ପୂର୍ବାହ୍ନରେ ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ପ୍ରଳୟର ସଫଳ ପରୀକ୍ଷଣ କରାଯାଇଛି। ପ୍ରଳୟର ଲକ୍ଷ୍ୟଭେଦ କ୍ଷମତା ରହିଛି 500 କିଲୋମିଟର। ଏହାକୁ କଣ୍ଟ୍ରୋଲ ରୁମ୍ରୁ ବି ଗାଇଡ୍ କରାଯାଇପାରିବ। ସଲିଡ୍ ଫୁଏଲ୍ ଜରିଆରେ ଉତ୍କ୍ଷେପିତ ହୋଇପାରୁଥିବା ଏହି କ୍ଷେପଣାସ୍ତ୍ରକୁ ବିକାଶ କରିଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ବା ଡିଆରଡିଓ। ଭାରତୀୟ ବାଲିଷ୍ଟିକ୍ ମିସାଇଲ୍ ପ୍ରତିରକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ପୃଥ୍ୱୀ ଡିଫେନ୍ସ ଭେହିକିଲ୍ର ପ୍ରଯୁକ୍ତି ଅନୁସାରେ ଏହି କ୍ଷେପଣାସ୍ତ୍ର ନିର୍ମିତ ହୋଇଛି। ଅଧିକ ଆଲୋଚନା କରିବା, ରାଜକିଶୋର ଅଛନ୍ତି ଫୋନ୍ ଲାଇନ୍ରେ, ବାଲେଶ୍ୱର ବ୍ୟୁରୋ ଚିଫ୍। ରାଜକିଶୋର, ଏଇ କ୍ଷେପଣାସ୍ତ୍ରଟି ପରୀକ୍ଷଣ ହୋଇଛି, କ'ଣ କ୍ଷେପଣାସ୍ତ୍ରରେ ରହିଛି ବିଶେଷତ୍ୱ?
ଦେଖନ୍ତୁ ସତ୍ୟ, ଆଜି 10ଟା 20 ମିନିଟରେ ଯୋଉ ଧାମରାର ଅବଦୁଲ କଲାମ ଆଇଲାଣ୍ଡରୁ ଏ ପରୀକ୍ଷା କରାଯାଇଛି। ଇଏ କ୍ଷେପଣାସ୍ତ୍ର ହେଉଛି ପ୍ରଳୟ। ଯୋଉ ପ୍ରଳୟ କ୍ଷେପଣାସ୍ତ୍ର ଅଛି, ଇଏ ଭୂପୃଷ୍ଠରୁ ଭୂପୃଷ୍ଠକୁ ସ୍ୱଳ୍ପ ଦୂରଗାମୀ, ତାମାନେ 500 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି ଏବଂ ଏହା ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରିବ। ଏବଂ ଇଏ ହେଉଛି ବାଲିଷ୍ଟିକ ମିସାଇଲ ଆଉ ଗାଇଡେଡ ମିସାଇଲ। ଏହାର ସବୁଠୁ ବଡ ବିଶେଷତ୍ୱ ହଉଛି, ଏକୁ ଉତ୍କ୍ଷେପଣ କରାଯିବା ପରେ ଯେତେବେଳେ ଇଏ ଫ୍ଲାଇଂ ମୋଡରେ ଥିବ, ଏଇ ମିସାଇଲ ଫ୍ଲାଇଂ ମୋଡରେ ଥିଲାବେଳେ ତାକୁ କଣ୍ଟ୍ରୋଲ ରୁମରୁ ଗାଇଡ କରାଯାଇ ପାରିବ, ଯେମିତିକି ତା ଦିଗ, ବେଗ ଏମିତି ପରିବର୍ତ୍ତନ ମଧ୍ୟ କରାଯାଇ ପାରିବ, ଯାହାକୁ ଟାର୍ଗେଟକୁ ମଧ୍ୟ ହିଟ୍ କରିବା ଯୋଉ ଏକୁରେସି ରହିଛି, ତାକୁ ମଧ୍ୟ ଆଉ ଟିକେ ଏକୁରେଟ କରାଯାଇ ପାରିବ ଏବଂ ତା ସହିତ ଟାର୍ଗେଟର ଦିଗକୁ ମଧ୍ୟ ବଦଳାଇ ଦିଆଯାଇ ପାରିବ। ତ ଏଇ ଯୋଉ ପ୍ରଳୟ ମିସାଇଲ ଅଛି, ଏ ମିସାଇଲର ବାରମ୍ବାର ପରୀକ୍ଷା କରାଗଲାଣି। ଏକୁ ପ୍ରାୟ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଅଛି, ଡେଭଲପମେଣ୍ଟ ଟ୍ରାଏଲ ଫାଇନାଲ ଷ୍ଟେଜରେ ରହିଛି। ତାପରେ ଏକୁ ଇଣ୍ଡକ୍ଟ କରାଯିବ, ସେନାରେ ଇଣ୍ଡକ୍ଟ କରାଯିବ। ତ ଏ କ୍ଷେପଣାସ୍ତ୍ରର ଆଜି ଯୋଉ ପରୀକ୍ଷା ରହିଛି, ଏ ପରୀକ୍ଷାରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଯୋଉ ମୋଟର ଭେହିକଲ ରହିଥିଲା, ଯୋଉ ମୋଟରଟି ମିସାଇଲକୁ ଉତ୍କ୍ଷେପଣ କରିକି ତା ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚେଇବ, ସେଇ ମୋଟରର ଆଜି ସ୍ୱତନ୍ତ୍ର ଭାବେ ପରୀକ୍ଷା ରହିଥିଲା। ଏବଂ ଯାହା ସୂଚନା ଜଣାପଡିଛି, ଯଦିଓ ବିଧିବଦ୍ଧ ଭାବେ ପ୍ରତିରକ୍ଷା ବିଭାଗ ତରଫରୁ କିମ୍ବା ଡିଆରଡିଓ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଆମକୁ ସୂଚନା ମିଳିଛି, ଆଜିର ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ଏବଂ ଯୋଉ ଟାର୍ଗେଟକୁ କ୍ଲୋଜ ହିଟ୍, ଯାହାକୁ କୁହାଯାଏ କ୍ଲୋଜ ହିଟ୍, ମାନେ 10 ମିଟର ପରିଧି ଭିତରେ ସେ ଟାର୍ଗେଟକୁ ମିସାଇଲ କ୍ଲୋଜ ହିଟ୍ କରିଛି ଏବଂ ଆଜିର ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ବୋଲି ଯାହା ସୂଚନା ମିଳିଛି। ତେଣୁ ଏ ପରୀକ୍ଷା ଯେତେବେଳେ ସଫଳ ହେଇଛି, ତେଣୁ ଜଣାପଡୁଛି ଯେ ଆଗକୁ ଯୋଉ ପରୀକ୍ଷା ଗୁଡ଼ିକ କରାଯିବ, ଯୋଉ ସ୍ୱଦେଶୀ ଜ୍ଞାନ କୌଶଳରେ ଯୋଉ ଯନ୍ତ୍ରାଂଶ ତିଆରି କରାଯାଉଛି ମେକ୍ ଇନ୍ ଇଣ୍ଡିଆ ଫର୍ମାଟରେ, ତେଣୁ ସେ ଆମକୁ ଅଧିକ ଶକ୍ତିଶାଳୀ କରିବ, ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବ। ଏବଂ ଆଜିର ଯୋଉ ପ୍ରଳୟ ମିସାଇଲର ସଫଳ ପରୀକ୍ଷଣ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଇ ପାରିବ ପ୍ରତିରକ୍ଷା ବିଭାଗର ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ। ଯେତେବେଳେ ଆପଣ ଦେଖନ୍ତୁ, ଆମର ମିସାଇଲ ରହିଛି 250 କିଲୋମିଟରରୁ ପୁଣି 5000 କିଲୋମିଟର ପର୍ଯ୍ୟନ୍ତ ମିସାଇଲ ରହିଛି, କିନ୍ତୁ ପ୍ରତ୍ୟେକ ମିସାଇଲରେ ଗୋଟେ ଗୋଟେ ବିଶେଷତ୍ୱ ରହିଛି। କୋଉ ମିସାଇଲ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ସ୍ଥାନକୁ ହିଟ୍ କରିପାରିବ ଏବଂ ଆମର ଏମିତି ବି ମିସାଇଲ ଆସିଲାଣି, ଯୋଉ ମିସାଇଲକୁ ଭାରତ ଡେଭଲପ କରୁଛି, ତାହା ମଲ୍ଟି ଟାର୍ଗେଟକୁ ହିଟ୍ ମଧ୍ୟ କରିପାରିବ। ତେଣୁ ଆଜିର ଯୋଉ ପ୍ରଳୟ ମିସାଇଲର ପରୀକ୍ଷା ଯେତେବେଳେ ସଫଳ ହେଇଛି, କୁହାଯାଇ ପାରିବ ଯେ ଏଇ ଯୋଉ ମିସାଇଲକୁ ନେଇ ବ୍ୟବହାର କରାଗଲେ ତାର ଶତ୍ରୁ ପକ୍ଷର ଯୋଉ ଟାର୍ଗେଟ, ସ୍ୱଳ୍ପ ଦୂରଗାମୀ ମିସାଇଲ ଗୁଡ଼ିକୁ ଇଏ ଟାର୍ଗେଟ କରିବାରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇପାରିବ। ସତୀ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ରାଜକିଶୋର ଥିଲେ, ଅଧିକ ସୂଚନା ଦେଉଥିଲେ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ଯୋଡ଼ି ହୋଇଛି, ପରୀକ୍ଷଣ ହୋଇଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର ପ୍ରଳୟ।